ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବମକେଇ ପଞ୍ଚାୟତ କୁକୁଟବନ୍ଧ ଛକରେ ରାସ୍ତାକଡ଼ର ଏକ ଗଛକୁ ଧକ୍କା ଦେଲା ସ୍କୁଟି। ଦୁର୍ଘଟଣାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବ୍ରହ୍ମପୁର ଗୋଲାପଲ୍ଲୀ ସାହିର ହରିଶ ଚନ୍ଦ୍ର ଦାସ, 62 ବର୍ଷ। ମୃତକଙ୍କ ପୁଅ ଆକାଶ ଦାସ କେ ନୂଆଗାଁ ଥାନାରେ ଏତଲା ଦେବା ପରେ ଆଇଆଇସି ବିଶ୍ୱଜିତ ନାୟକ ମାମଲା ନମ୍ବର 122/26 ଅନୁଯାୟୀ ମକଦ୍ଦମା ରୁଜୁ କରିଥିଲେ। ତଦନ୍ତକାରୀ ଅଧିକାରୀ ଏସ୍ଆଇ ଅତିଥି ଚରଣ ନାୟକ ବୁଧବାର ସକାଳେ ବ୍ରହ୍ମପୁର ବଡ଼ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ସେଠାରେ ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ମଙ୍ଗଳବାର ବମକେଇ ଗ୍ରାମସ୍ଥିତ ଏକ ମଠରେ କାମ କରୁଥିବା ହରିଶ ଏବଂ ବମକେଇ ଗ୍ରାମର ଆନନ୍ଦ ପଣ୍ଡା ସ୍କୁଟି ନମ୍ବର OD 07 T 8318 ଯୋଗେ ଚାନ୍ଦପୁର ଗ୍ରାମ ଛକରୁ କିଛି ଖାଦ୍ୟ ସାମଗ୍ରୀ ଧରି ବମକେଇ ଗ୍ରାମକୁ ଫେରୁଥିବା ବେଳେ ପ୍ରାୟ ଅପରାହ୍ନ 2ଟାରେ କୁକୁଟବନ୍ଧ ଛକରେ ନିୟନ୍ତ୍ରଣ ହରାଇ ସ୍କୁଟିଟି ରାସ୍ତାକଡ଼ର ଗଛକୁ ଧକ୍କା ଦେଇଥିଲା। ସ୍କୁଟିରେ ବସିଥିବା ଉଭୟ ରାସ୍ତା ଉପରେ କଚାଡ଼ି ହୋଇ ପଡ଼ିଯାଇଥିଲେ। ଉଭୟ ଆହତଙ୍କୁ ଉଦ୍ଧାର କରାଯାଇ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ବଡ଼ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହରିଶଙ୍କ ମୃତ୍ୟୁ ଘଟିଥିଲା। ଆହତ ଆନନ୍ଦଙ୍କୁ ସେଠାରେ ଚିକିତ୍ସା କରାଯାଉଛି। ତଦନ୍ତକାରୀ ଅଧିକାରୀ ଦୁର୍ଘଟଣାଗ୍ରସ୍ତ ସ୍କୁଟିକୁ ଜବତ କରିଛନ୍ତି।